ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ଶାଶୁଘରକୁ ଯାଇଥିଲି କାଲି ସକାଳୁ ମର୍ଣ୍ଣିଂରୁ ପଳେଇ ଆସିଲି। ଆସିକି କାଲି ଆଉ ଡ୍ୟୁଟି ଯାଇନଥିଲି, ମୋ ଦେହ ପୁରା ଖରାପ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। କାଲି ଭିଡ଼ିଓ କରିନି। ଆନିଭର୍ସରୀ ଭ୍ଲଗ୍ 2ଟା ଆସିବ। ଆଉ ମୁଁ ଆଜି ହେଉଛି ସକାଳୁ ଉଠିଗଲିଣି, ଉଠି ଯାଇକି ମୋ କାମ ସବୁ ସାରିଦେଲିଣି। ଆଜି ଶୁକ୍ରବାର, ମୋର ଅଫ୍ ଡେ, କିନ୍ତୁ ମୁଁ ଯିବି ଡ୍ୟୁଟି, କାହିଁକିନା ମୁଁ ଆନିଭର୍ସରୀ ଛୁଟି ନେଇଯାଇଥିଲି। ଏବେ ହେଉଛି ଯାଉଛି ବାହାରି ପଡ଼ିବି। ଚାଲନ୍ତୁ ଟିକେ ଟିଫିନ୍ କରିନେବା। ଆଜି ଟିଫିନ୍ରେ କିଛି ନାହିଁ, ଛତୁଆ। ଛତୁଆ ଖାଇଦେଇକି ମୁଁ ଡ୍ୟୁଟି ବାହାରିଯିବି। ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ ଯାଉ। ଚାଲନ୍ତୁ ଦେଖିବା କ'ଣ ଟିଫିନ୍ କରିବା। ଦେଖନ୍ତୁ, ଆସିଗଲା ପରିବା। ଇଏ ହେଲା ଧନିଆ ପତ୍ର, ଇଏ ହେଲା ବାଇଗଣ। ମୁଁ କହିଥିଲି ଅଳ୍ପ ଆଣିବା ପାଇଁ, କାହିଁକିନା ସବୁବେଳେ ପଚି ଯାଉଛି, ରହୁନି। ଆଉ ଇଏ ଟମାଟୋ ଅଛି, ଇଏ ଅଣ୍ଡା, ଆଜି ଅଣ୍ଡା ତରକାରୀ। ଇଏ ରେଡ଼ି ହେଇଗଲା ଛତୁଆ, ବିସ୍କୁଟ ଆଉ ଛତୁଆ। ଏବେ ଚାଲନ୍ତୁ ଟିଫିନ୍ କରିନେବା। ଦେଖନ୍ତୁ, ଗୋଳେଇ ଦେଇଛି ଭଲ ଭାବରେ। ଟାଇମ୍ ହେଇଗଲାଣି, ଡ୍ୟୁଟି ବାହାରିଯିବା। ରେଡ଼ି ହେଇସାରିଲେଣି, ଏବେ ଚାଲନ୍ତୁ। ଭାଇ ସାଙ୍ଗମାନେ, ଦେଖନ୍ତୁ, ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଗଲିଣି। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ କ'ଣ କହିବି, ଏଇଠୁ ମିନିମମ୍ ମୋତେ 23 କିଲୋମିଟର ପାଖାପାଖି ଡ୍ରାଇଭିଂ କରିବାକୁ ପଡ଼ୁଛି, କାହିଁକିନା ଯଦି ଏଇ ଭିତର ଆଡ଼େ ଗୋଟେ ରୋଡ଼ ଅଛି, ସେ ବାଟେ ଯଦି ପଳେଇ ଆସିବୁ ତାହେଲେ 19 କିଲୋମିଟର ହେଉଛି, 19 କିଲୋମିଟର, 20 କିଲୋମିଟର। ଏପଟେ ଯଦି ବୁଲିକି ଆସିବୁ 23 କିଲୋମିଟର ପାଖାପାଖି, ପୁରା ପରଫେକ୍ଟ 23 କିଲୋମିଟର ସମଥିଙ୍ଗ ହେଉଛି। ମୋର ଆଜି ଟିକେ କାମ ଥିଲା, ମୁଁ ସେଥିପାଇଁ ଏପଟେ ବୁଲିକି ଆସିଛି। ଓକେ, ଏ ଦୁଇଟା ପାର୍ସଲ୍ ମୁଁ କ'ଣ ମଗେଇଛି ମୁଁ ଜାଣିନି, ଆଉ ଖୋଲିଲେ ହିଁ ଜଣାପଡ଼ିବ। ଏ ଦୁଇଟା ଏବେ ଆସିଲା, ସେ ବୟ ଯେଉଁ ଆସିକି ଦେଇଗଲା। ଆଉ ହେଉଛି ଖୋଲିଲେ ହିଁ ଜଣାପଡ଼ିବ କ'ଣ ଆସିଛି। ଖୋଲିନି, ଏବେ ଡ୍ୟୁଟିରେ ଅଛି, ଘରକୁ ଗଲେ ଖୋଲିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫ୍ଲିପକାର୍ଟରୁ ଏଇ ଦୁଇଟା ବେଡ଼ସିଟ୍ ଆସିଛି। ଏଇଟା ଗୋଟେ ବେଡ଼ସିଟ୍ ବହୁତ ହି ସୁନ୍ଦର ଅଛି, କ୍ରିମ୍ କଲର୍ର ଆସିଛି। ଦେଖନ୍ତୁ, ଖୋଲିକି ଦେଖୁଛି। ଏଇଟା ଡବଲ୍ ବେଡ଼ସିଟ୍ଟା ଆସିଛି, କଭର୍ ବାଲା, ବହୁତ ବଢ଼ିଆ ଲାଗୁଛି ଏଇ ବେଡ଼ସିଟ୍ଟା। ଆଉ ଏଇ ଯେଉଁ ବେଡ଼ସିଟ୍ଟା ଆସିଛି, ଏଇଟା ରଙ୍ଗ ପ୍ରଡ଼କ୍ଟ ଆସିଛି। ମାନେ ମୁଁ ହ୍ୱାଇଟ୍ କଲର୍ ମଗେଇଥିଲି, ସିଏ ପଳେଇ ଆସିଛି ଏଇ କଲର୍। ଏ ବେଡ଼ସିଟ୍ଟା ମୋତେ ଜମା ବି ଭଲ ଲାଗୁନି, ଏଇଟା ପଳେଇ ଆସିଛି। ତେଣୁକରି ଏଇଟା ରିଟର୍ଣ୍ଣ ପଲିସି ମାରିଛି, ରିଟର୍ଣ୍ଣ ହେଇଯିବ। ଶ୍ରାବଣ ମାସ କେମିତି ପାଳନ କରୁଛନ୍ତି, କ'ଣ କରୁଛନ୍ତି, ବୋଲବମ୍ ଯାଇଛନ୍ତି ନା ନାହିଁ? ମୁଁ ତ ବୋଲବମ୍ ଯାଏନି, କିନ୍ତୁ ପାଖରେ ଯେଉଁ ମନ୍ଦିର ନାହିଁ, ବାପଘର ଗାଁରେ ଯେଉଁ ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଇଥିଲି। ଯାଏ, ଆଉ ତ ଏବେ ଯାଇପାରୁନି, ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ମୁଁ ଆସିଗଲି, ଏବେ ଚାଲନ୍ତୁ ଯିବା, ଭାତ ବସେଇଦେବା। ଭାତ ବସେଇକି ତରକାରୀ କରିସାରିଲା ପରେ ତାପରେ ଯାଇକି ଯେଉଁ କଥା। ଭୋକ ବି ଲାଗିଯିବ, ଟାଇମ୍ ହେଇଗଲାଣି। ଏଠି ଅଣ୍ଡା ଆଉ ଆଳୁ ଭଜା ହେଇ, ମାନେ ଆଳୁ ଭଜା ହେଇନି, ଆଳୁ ସିଝା ହେଇକି ଅଛି, ଅଣ୍ଡା ସିଝା ହେଇଯାଇଛି, ଭଜା ହେଇଯାଇଛି ସିଝା ହେଇସାରିକି। ଆଉ ଇଏ ମସଲା, ଇଏ ଧନିଆ ପତ୍ର, ପିଆଜ ଅଲରେଡ଼ି ପଡ଼ି ସାରିଲାଣି। ଆଉ ଇଏ ହେଲା ଟମାଟୋ। ଆଉ ଡାଲି ଏଠି 3ଟା ସିଟି ମାରିକି ରଖିଦେଇଛି। ଭାତ କେତେ ହେଲାଣି ଟିକେ ଦେଖିଦେବା। ଭାତ ଲାଗୁଛି ଅଲରେଡ଼ି ହେଇଗଲାଣି ବୋଲି, ତଥାପି ଟିକେ ଟେଷ୍ଟ କରିଦେବା। ଟେଷ୍ଟ କରିଦେବା ଟିକେ। ଭାତ ହେଇଗଲାଣି। ତାପରେ ଦେଖନ୍ତୁ, ଆଉ ଟିକେ ହେବ, ଆଉ ଟିକେ ନରମ ହେବ, ନହେଲେ ସେ ପୁଣି ଖାଇବା ପର୍ଯ୍ୟନ୍ତ ହେଲା ବେଳକୁ ସେ ଶୁଖିଯିବ। ପିଆଜ ଆଉ ଟିକେ ନଉଟେଇ ଦେବା। ମସଲା ବସେଇ ଦେଇଥିଲି, ଦେଖିଦେବା ହେଇଗଲାଣି ନା। ଦେଖନ୍ତୁ, ତେଲ ଅଲରେଡ଼ି ଛାଡ଼ିଦେଲାଣି, ଲାଗିଯିବ, ତାକୁ ଟିକେ ଗୋଳେଇ ଦେବା ଭଲସେ। ଟମାଟୋ ସିଝିଗଲାଣି ତା ଭିତରେ, ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ଆଉ ଟିକେ କଷିଦେବା ଭଲସେ। ଟିକେ ଟିକେ ତେଲ ଛାଡ଼ି ଆସିଲାଣି, ଆଉ ଟିକେ ତେଲ ଛାଡ଼ିବ, ତାକୁ ଆଉ 2 ସେକେଣ୍ଡ ପାଇଁ ଘୋଡ଼େଇ ଦେବା।
ଏପଟରେ ପାଗ ହେବା ପାଇଁ ବାଇଗଣ ଆଉ ବିଲାତି ପୋଡ଼ା ହେଉଛି। ତାକୁ ଗୋଟେ ଜାଗାରେ ରଖିଦେବା। କେଉଁଟା ରଖିବି, କେଉଁଟା ରଖିବି? ଏଇଟା ରଖିଦେବା। ବାଇଗଣ ହେଇଗଲାଣି ନା ଦେଖିଦେବା। ହେଇଗଲାଣି, ବାଇଗଣ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଟିକେ ଫ୍ଲେମ୍ଟାକୁ ବଢ଼େଇଦେବା, ବିଲାତି ଶୀଘ୍ର ହେଇଯିବ ବୋଲି। ଆଜି ହେବ ବାଇଗଣ ବିଲାତି ପାଗ, ତା ସାଙ୍ଗକୁ ଦୁଇଟା ଆଳୁ ରଖିଦେବା, ହେଉଛି ଇଏ କରିବା ପାଇଁ, ଚକଟିବା ପାଇଁ। 2 ପିସ୍ ଆଳୁ ରଖିବା। ଏ ଆଳୁଟା ରଖିବା, ଏ ଆଳୁଟା ରଖିବା ଆଉ ଏଇ ଆଳୁଟା ରଖିବା। ଏତିକି ଆଳୁ ରଖିବା ପାଗ କରିବା ପାଇଁ। ଏଇଟା ରଖିଦେବା। ହେଇଗଲା। ଏବେ ସବୁ ବାସ୍ ବାସ୍, ଦେଖନ୍ତୁ, ତେଲ ଛାଡ଼ି ଦେଇଛି ମସଲା। ତାକୁ ଟିକେ ଭଲସେ ଆଉ କଷିଦେବା, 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 କଷିଦେବା। ବାସ୍, ଏବେ ଫ୍ଲେମ୍କୁ ବଢ଼େଇଦେବା। ବଢ଼େଇ ଦେଇକି ମସଲାକୁ ଆଉ 2 ମିନିଟ୍ ପାଇଁ କଷିବା। କଷି ସାରିଲା ପରେ ତାପରେ କ'ଣ କରିବା? ଦେଖନ୍ତୁ, ଏଇ ସାଇଡ଼ରେ ଏଇଟା ସବୁ ମସଲା ପୁରା ତେଲ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଯିବା। ଏଇଠି ଟିକେ ମସଲା ରଖିଦେଲି ଡାଲିକୁ, ତାକୁ ଡାଲ ଫ୍ରାଏ କରିବି ବୋଲି। ଏପଟେ ବିଲାତି ଅଲରେଡ଼ି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଠି ତାତିଛି ବିଲାତି, ତାକୁ ଏଠି ରଖିଦେବା ଧୋଇବା ପାଇଁ। ମସଲା ହେଇଗଲା, ମସଲା ପୁରା ହେଇଗଲା। ଏବେ ପକାଇଦେବା ଅଣ୍ଡାକୁ। ବାପାରେ ଥଣ୍ଡା। ଅଣ୍ଡାକୁ ପକାଇଦେଲି। ଅଣ୍ଡାକୁ ପକାଇ ସାରିଲା ପରେ ଇଏ ହେଲା ଆଳୁ, ଆଳୁକୁ ବି ପକାଇଦେବା। ତାପରେ ତାକୁ ଭଲସେ କଷିଦେବା। ବାସ୍, ଆଉ ଲୁଣ ଦେବାନି, କାରଣ ଲୁଣ ମୁଁ ଦେଇଥିଲି ମସଲାରେ। ଏବେ ଏଟା ଟିକେ ଜଷ୍ଟ ପାଣି ଦେବା, କାହିଁକିନା ଏବେ ମସଲା କଷି ହେଲା ଭଳିଆ ହେବ ବୋଲିକା। ଏବେ ହେଇଗଲା। ଲା ଲା ଲା, ଦେଖନ୍ତୁ, ପିଆଜ ଅଲରେଡ଼ି ହେଇଗଲାଣି। ଆକୁ ଦେଇଦେବା ଛୁଙ୍କ। ଛୁଙ୍କ ଆମର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଲଞ୍ଚ ଥାଳି ରେଡ଼ି, ଲଞ୍ଚ ଥାଳି ରେଡ଼ି। ସରି, ମୋ ପାଟିରେ ପଶୁନି। ଇଏ ହେଲା ଭାତ, ଡାଲ ଫ୍ରାଏ, ଇଏ ହେଲା ଅଣ୍ଡା କଷା ଆଉ ପିଆଜ, ଏତିକି, ତା ସହିତ ପାଗ। ଏତିକି ହେଉଛି ଆଜିର ଲଞ୍ଚ ଥାଳି। ତେଣୁକରି ଚାଲନ୍ତୁ ଯିବା ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ସବୁ କପଡ଼ା ଶୁଖା ହେଇଥିଲା, ତାକୁ ବର୍ଷା ଆସିବ ବୋଲି ନେଇଗଲି। ବର୍ଷା କାହିଁ ଏପର୍ଯ୍ୟନ୍ତ ହେଲା ନାହିଁ।
ତେଣୁକରି କ'ଣ କରିବା ନା ପାଣି ଦେଇଦେବା। ଏଠୁ ପାଇପ୍ ବାହାରି ଯାଇଛି, ତାକୁ ସଜାଡ଼ି ଦେବା। ପାଇପ୍ ଦେଇଦେଲି। ଏବେ ଚାଲନ୍ତୁ ଦେବା ଗଛରେ ପାଣି। ଯାହା ହଉ, ଏଇ ଗଛଟା ମଲାଙ୍କ ଭଳିଆ ଦେଖାଯାଉଥିଲା, ବଞ୍ଚିଗଲା। ଆଜି ବର୍ଷା ହେବାର ଚାନ୍ସ ବହୁତ କମ୍, କାହିଁକିନା ଚାରିପଟ ଫାଙ୍କା ଦେଖାଗଲାଣି। ଏଇଟା ବୋଧେ, ଏଇଟା ହେଉଛି ୟେଲୋ କଲର୍ ଫୁଲ ବୋଧେ। ନାଇଁ, ଏଇଟା ୟେଲୋ କଲର୍, କାଲି ଯେଉଁଟା ଫୁଟିଥିଲା। ଏଇଟା ବୋଧେ ରେଡ଼୍ କଲର୍ଟା। କଢ଼ ତ ଦୁଇଟା ଆସିଛି। ଯାହା ହଉ, ମଙ୍କି ମାନେ, ମାଙ୍କଡ଼ ମାନେ ଆସିନାହାନ୍ତି କି ତାଙ୍କ ବେବି ମାନେ ଆସିନାହାନ୍ତି। ସିଏ ତ ଆସିଲେ ଟୋଟାଲି ବରଗଛକୁ ବି ହଲେଇ ଦେବେ। ଇଏ ତ ସମୁଦାୟ ଚୁଇଁ ଚୁଇଁ ଗଛ। ଏଇଟା ହେଲା ହେନା ଗଛ, କିନ୍ତୁ ବାସୁନି। ବହୁତ ଫୁଲ ଫୁଟିନି ବୋଲିକି କ'ଣ ବାସିନି। ଯାହା ହେବ ଆଉ। ସେଇ ଗଛଟା ଯାହା, ସେଇ ବଡ଼ ଗଛଟା, ଏଇ ଗଛଟା ସେଇଆ। ସେଇ ଗଛଟା ତା ଯେଉଁ ଇଏ ଗୁଡ଼ା ସବୁ ଫାଟିଗଲାଣି ବୋଲି ତାକୁ ଆଉ ଗୋଟେ ଗଛ ନେଇକି ଆସିଲି ବାଧ୍ୟ ହେଇକି, କ'ଣ କରିବା। ଆଉ ଏଇଟା ହେଲା ପିଙ୍କ କଲର୍। ଏଇଟା ସବୁଠୁ ବଢ଼ିଆ ବଢ଼ିଆ। ଆଉ ଯେଉଁ ଛୋଟ ଫୁଲଟା କିନ୍ତୁ ଭଲ ମାନେ ଫୁଟୁଛି।